ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଲୱାମା ପିଙ୍ଗଲାନ୍ରେ ଚାଲିଥିବା ଏନକାଉଣ୍ଟରରେ ତୃତୀୟ ଆତଙ୍କବାଦୀର ମଧ୍ୟ ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଏନେଇ ସ୍ପଷ୍ଟ ସୂଚନା ଆସିଛି। ପୂର୍ବରୁ ଦୁଇ ଆତଙ୍କବାଦୀଙ୍କୁ ଟପକାଇଥିଲେ ସୁରକ୍ଷାକର୍ମୀ। ଏମାନଙ୍କ ମଧ୍ୟରୁ ପୁଲୱାମା ସିଆରପିଏଫ୍ ଗାଡ଼ି ଉପରେ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଅବଦୁଲ ଗାଜି ରସିଦ ଓରଫ କମରାନ ଏବଂ ତାର ସହଯୋଗୀ ପ୍ରାଣ ହରାଇଥିଲେ। ଏହାପରେ ବି ଗୁଳି ବିନିମୟ ଜାରି ରହିଥିଲା। ଗୁଳି ବିନିମୟରେ ଜଣେ ମେଜର ସହିତ ୫ ଜଣ ଯବାନ ସହିଦ ହରାଇଛନ୍ତି ଏବଂ ପ୍ରାଣ ହରାଇଛନ୍ତି। ଖବର ଆସି ଯାହା ପହଞ୍ଚିଛି, ପୁଲୱାମା ଏନକାଉଣ୍ଟରରେ ତୃତୀୟ ଆତଙ୍କବାଦୀର ମୃତ୍ୟୁ ହୋଇଛି। ମାଷ୍ଟର ମାଇଣ୍ଡ ଗାଜି ସହ ୩ ଆତଙ୍କବାଦୀଙ୍କର ମୃତ୍ୟୁ। ଏବଂ ବର୍ତ୍ତମାନ କହିବା ଏକ ବଡ଼ ଖବର, ଯାହାକି ସକାଳେ ଗାଜି ଏବଂ ତାର ସହଯୋଗୀଙ୍କର ମୃତ୍ୟୁ ହୋଇଥିଲା। ଗତ ରାତିରୁ ଗୁଳି ବିନିମୟ ଜାରି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ୫ ଜଣ ଯବାନ ଏଥିରେ କିନ୍ତୁ ସହିଦ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଆଉ ଏକ ଆତଙ୍କବାଦୀର ମଧ୍ୟ ମୃତ୍ୟୁ ହୋଇଛି। ମାଷ୍ଟର ମାଇଣ୍ଡ ଗାଜି ସହ ୩ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନର ଏକ ବଡ଼ ଖବର, ଯାହାକି ସକାଳେ ଗାଜି ଏବଂ ତାର ସହଯୋଗୀର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଥିଲା ଏବଂ ସେଥିରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ପୂର୍ବରୁ ଯଦି ଆମେ କହିବା, ପୁଲୱାମା ଏନକାଉଣ୍ଟରରେ ତୃତୀୟ ଆତଙ୍କବାଦୀର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ୩ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଗାଜି ମାଷ୍ଟର ମାଇଣ୍ଡ ଯିଏ ରହିଥିଲା ତାର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଆଉ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ସେଠାରେ ଗୁଳି ବିନିମୟ ଆଜି ସକାଳୁ ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଜାରି ରହିଛି। କିନ୍ତୁ ଦୁଃଖର କଥା, ୫ ଜଣ ଯବାନ ସହିଦ ହୋଇଛନ୍ତି। ପୁଲୱାମା ଏନକାଉଣ୍ଟରରେ ତୃତୀୟ ଆତଙ୍କବାଦୀର ମୃତ୍ୟୁ ହୋଇଛି।